କଟକ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗତ 9 ଦିନ ଧରି ଚାଲିଥିବା ମହାପ୍ରଭୁ ଗଣେଶଙ୍କ ପୂଜା ଉତ୍ସବ ସମାପ୍ତ ହୋଇଛି। ବିଭିନ୍ନ ସହି କମିଟି ଓ କ୍ଲବ ଗୁଡ଼ିକରେ ନିର୍ମିତ ହୋଇଥିବା ପ୍ରାୟ 20ଟିରୁ ଅଧିକ ମେଢ଼ ଭବ୍ୟ ପଟୁଆରରେ ଆସି ଆୟତପୁର ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବେପାରୀମାନେ ହାତ ବାନ୍ଧି ବସିଥିବା ବେଳେ ଉକ୍ତ ଉତ୍ସବରେ ବେପାର ଖୁବ୍ ଜମିଥିଲା। ପୂର୍ବାହ୍ନରୁ ମେଢ଼ ଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହ ପଟୁଆରରେ ଆସୁଥିବା ବେଳେ ଅପରାହ୍ନରେ ଦିଘି ସହି ପୂଜା କମିଟି ମେଢ଼ ଆସୁଥିବା ବେଳେ ନିମେଇଶାପୁର ରାଧାକୃଷ୍ଣ ମନ୍ଦିର ପାଖରେ କିଛି ଯୁବକ ମଦ୍ୟପାନ କରି ନାଚିବା ସହିତ ଠେଲା ପେଲା ହେବାରୁ ଶୃଙ୍ଖଳା ରକ୍ଷା ପାଇଁ ଉପସ୍ଥିତ ଥିବା କନ୍ଦରପୁର ଥାନା ପୋଲିସ ସେମାନଙ୍କୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ପୋଲିସକୁ ପାଲଟା ଆକ୍ରମଣ କରିଥିଲା। ଉକ୍ତ ଯୁବକକୁ ଧରି ପୋଲିସ ପିସିଆର ଭ୍ୟାନରେ ବସାଇ ନେବା ବେଳେ ପୂଜା କମିଟି ସଦସ୍ୟମାନେ ପହଞ୍ଚି ବୁଝାସୁଝା କରିବା ପରେ ପୋଲିସ ଉକ୍ତ ଯୁବକକୁ ଛାଡ଼ି ଦେଇଥିଲେ। ପରେ ପୋଲିସ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଢ଼କୁ ଶୃଙ୍ଖଳାର ସହିତ ମେଳଣ ପଡ଼ିଆକୁ ନିଆଯାଇ ମେଢ଼ଗୁଡ଼ିକୁ ଗୋଟି ଗୋଟି କରି ମହାନଦୀରେ ବିସର୍ଜନ ପାଇଁ ନିଆଯାଇଥିଲା। ଦିଘିସାହି ପୂଜା କମିଟି ସଦସ୍ୟ ବିଭୁ ଦାସ, ସତ୍ୟବ୍ରତ, ବିଶ୍ୱଜିତ, କାଳିଆ, ବିଜୟ, ଗଣେଶ ପ୍ରମୁଖ ଉପସ୍ଥିତ ରହି ଭସାଣି ଯାତ୍ରାର ସୁପରିଚାଳନା କରିଥିଲେ। କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।